ଅଦୃଶ୍ୟ ମହାମାରୀ ତାଣ୍ଡବରେ ସାରା ବିଶ୍ୱ ହାହାକାର ଡାକୁଥିବା ବେଳେ କରୋନା ସଂକ୍ରମଣ ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାର ଲକଡାଉନ ଏବଂ ସଟଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ପ୍ରତ୍ୟେକ ଜିଲ୍ଲାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ହେଲେ ଏହାରି ଭିତରେ ବଲାଙ୍ଗୀର ଜିଲ୍ଲାରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାଙ୍କ ପାଇଁ ଆମେ ଗର୍ବ କରିପାରିବା। ନିଜର କର୍ତ୍ତବ୍ୟକୁ ଆଖି ଆଗରେ ରଖି ଭୁଲି ଯାଇଛନ୍ତି ନିଜର କଷ୍ଟ। ହଁ ଆଜ୍ଞା, ଆମେ କହୁଛୁ ଜଣେ ବି.ଏସ.ଏଫ୍ କର୍ମଚାରୀଙ୍କ କଥା। ଗାଡ଼ି ମଟର ବନ୍ଦ ଥିବା କାରଣରୁ ସେ ବଲାଙ୍ଗୀରରୁ ବାହାରିଛନ୍ତି ନିଜ କର୍ମକ୍ଷେତ୍ରରେ ଯୋଗ ଦେବାକୁ। ବଲାଙ୍ଗୀରରୁ ମାଲକାନଗିରି ଚିତ୍ରକୋଣ୍ଡା 650 କିଲୋମିଟର ହୋଇଥିବା ବେଳେ ସେ ଏକା ମୋଟରସାଇକେଲ ଚଳାଇ ଅକ୍ଳାନ୍ତ ପରିଶ୍ରମ କରି ପହଞ୍ଚିବେ କର୍ମକ୍ଷେତ୍ରରେ, ଆଉ ଆସନ୍ତାକାଲି ସକାଳେ ଯୋଗ ଦେବେ ନିଜ କାର୍ଯ୍ୟରେ। ସତରେ ଏ କରୋନା ସମୟରେ ଏହି ବି.ଏସ.ଏଫ୍ ଯବାନଙ୍କ ଏପରି କାର୍ଯ୍ୟ ପାଇଁ ସମସ୍ତେ ଗର୍ବ ଅନୁଭବ କରିବେ।
ଏ ତୁମର ପରିଚୟଟା ଦେବ।
ମୁଇଁ ଲୁକିସା ମିର୍ଦ୍ଧା, ଘର ଚାରମାଲ, ସମ୍ବଲପୁର, ରେଢ଼ାଖୋଲ। ଆଉ ମୁଇଁ ବି.ଏସ.ଏଫ୍ରେ ଅଛେ। ଆଉ କାଲ୍କେ ମୋର ବି.ଏସ.ଏଫ୍ରେ ଜଏନିଂ ଅଛେ, ତ ବସ୍ ନାଇଁ, କିଛି ନାଇଁ, ଲକଡାଉନ୍ ଅଛେ, ଆର୍ ଆଜ୍ ବି ସଟ୍ଡାଉନ୍ ଅଛେ। ତ ଭାବିଲି ଡ୍ୟୁଟି ତ ସକନ ଭଗବାନ ଦେଇଯାନ୍, ଡ୍ୟୁଟି କରବା ଆମର କାମ ହେ, ତ ଡ୍ୟୁଟି ଯାଉଛେଁ। ଏଇଟା ବାଇକ୍ ଥି ଯାଉଛେଁ।
କେନିକି ଯିବେ?
ଏଟା ମାଲକାନଗିରି ଚିତ୍ରକୋଣ୍ଡା ଯିମି।
ବାଇକ୍ରେ ଏକା?
ଏଇଟା ହେବା 650 କିଲୋମିଟର ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।